+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସିଲାବସ୍ ଅନୁଯାୟୀ ଗ୍ରାମାରରେ ଅଛି ଅଳଙ୍କାର। ହେଲା, ଗୋଟେ କଥା ମନେ ରଖିଥିବ, ଅଳଙ୍କାରରୁ ଜମା ବି ସର୍ଟ କୋଶ୍ଚିନ୍ ଆସିବନି। 1 ମାର୍କ ହଉ, 2 ମାର୍କ ହଉ କି 3 ମାର୍କ ହଉ, ଜମା ବି ସର୍ଟ କୋଶ୍ଚିନ୍ ଆସିବାର ନାହିଁ। ଆସିବ କ'ଣ? ଲଙ୍ଗ କୋଶ୍ଚିନ୍ ଆସିବ। ହେଲା, ଅଳଙ୍କାରରୁ ଲଙ୍ଗ କୋଶ୍ଚିନ୍ ଆସିବ। ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଆମେ ଲେଖିବା କ'ଣ? ଗୋଟିଏ ପ୍ରଶ୍ନ ଲେଖିବା ଏବଂ ପ୍ରଶ୍ନର ମୂଲ୍ୟ ରହିବ 5 ମାର୍କ। 5 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ହେଲା, ତାହେଲେ ଆମେ ଦେଖିବା ଆମର ଅଳଙ୍କାରରୁ କେମିତି ସବୁ ପ୍ରଶ୍ନ ଆସୁଛି। ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ା ମଧ୍ୟ ଆମେ ଆଲୋଚନା କରିବା। 2018 ବୋର୍ଡ଼ରେ କ'ଣ ପ୍ରଶ୍ନ ଆସିଥିଲା, 2019 ବୋର୍ଡ଼ରେ କ'ଣ ପ୍ରଶ୍ନ ଆସିଥିଲା, 2020 ବୋର୍ଡ଼ରେ କ'ଣ ପ୍ରଶ୍ନ ଆସିଥିଲା। ଯେହେତୁ କି ଆମର 2021 ବୋର୍ଡ଼ରେ ଅପସନାଲ୍ ଓଡ଼ିଆର ସ୍ପେଶାଲ ଏକ୍ଜାମଟା ହେଇନି, ସେଥିପାଇଁ ଆମେ 2018, 19, 20 ବୋର୍ଡ଼ର ହିଁ ଆଲୋଚନା କରିବା, କ'ଣ ସବୁ ପ୍ରଶ୍ନ ଥିଲା ଅଳଙ୍କାରକୁ ନେଇକି। ଆଉ 2022 ବୋର୍ଡ଼ ପରୀକ୍ଷା ପାଇଁକି କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ଅଳଙ୍କାରକୁ ନେଇକି, ସେଇଟା ମଧ୍ୟ ଆମେ ଦେଖିବା। ହେଲା, ଗୋଟେ କଥା ତା ଆଗରୁ ମନେ ରଖ, ଯେହେତୁ କି ଆମର ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଆମର ଶବ୍ଦ ଅଳଙ୍କାର, ଗୋଟେ ହେଲା ଆମର ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାରରେ କୋଉଟା ଯାଉଛି? ଅନୁପ୍ରାସ, ଯମକ, ଶ୍ଲେଷ। ଅର୍ଥ ଅଳଙ୍କାରରେ କୋଉଟା ଯାଉଛି? ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ଯେଉଁଟା ତୁମର ସିଲାବସରେ ମଧ୍ୟ ଏତିକି ହିଁ ଅଛି, ଆଉ ଅଧିକା ଅଳଙ୍କାର ନାହିଁ। ହେଲା, ଏଇ ଯେଉଁ ଅନୁପ୍ରାସ, ଯମକ, ଶ୍ଲେଷ ଶବ୍ଦ ଅଳଙ୍କାର, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ଅର୍ଥାଳଙ୍କାରରୁ ପ୍ରଶ୍ନ ଆସିବ। ମାନେ ଶବ୍ଦାଳଙ୍କାରର ଅରେ ଅର୍ଥାଳଙ୍କାର ଆସିବ। ଶବ୍ଦାଳଙ୍କାରରୁ ଗୋଟେ ପ୍ରଶ୍ନ ନିହାତି ଭାବରେ ଆସିବ, ତାର ଅରେ ଅର୍ଥାଳଙ୍କାରରୁ ଗୋଟେ ପ୍ରଶ୍ନ ନିହାତି ଭାବରେ ଆସିବ। ସେ ଭିତରୁ ତୁମକୁ ଯେଉଁଟା ଭଲ ଲାଗିଲା, ସହଜ ଲାଗିଲା, ଇଜି ଲାଗିଲା, ତୁମେ ଆରାମସେ ଲେଖିବ ଗୋଟିଏ ପ୍ରଶ୍ନର ଉତ୍ତର। ହେଲା, ଦେଖିବା ଆମର 2018 ବୋର୍ଡ଼ରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ପ୍ରଥମେ ଆମେ ଦେଖିବା 2018 ବୋର୍ଡ଼। ପ୍ରଥମ ପ୍ରଶ୍ନ ଥିଲା, ଯମକ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଯମକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ ସହ ବୁଝାଅ। ଯମକ ଅଳଙ୍କାରଟା କେଉଁ ଅଳଙ୍କାର? ଏଇଟା ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାରରୁ ଗୋଟେ ପ୍ରଶ୍ନ ଆସିଛି। ତା ସହିତ ଆଉ କ'ଣ ଆସିଛି? ରୂପକ ଆଉ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ପ୍ରତିପାଦନ କର। ଦୁଇଟି ଯାକ ପଚାରି ଦେଇଛି, ରୂପକ ଆଉ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ବୁଝାଅ। ଇଏ ହେଲା ଆମର ଅର୍ଥ ଅଳଙ୍କାର। 3 ନମ୍ବର ପ୍ରଶ୍ନ ହେଲା, ବିଭାବନା ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଇଏ ମଧ୍ୟ ହେଉଛି ଆମର ଅର୍ଥାଳଙ୍କାର। କ'ଣ ହେଲା? ଶବ୍ଦ ଅଳଙ୍କାର ଅରେ ଆସିଲା ଆମର ଅର୍ଥାଳଙ୍କାର। ତିନିଟା ପ୍ରଶ୍ନ। କିନ୍ତୁ ଏଇଥରରୁ ମାନେ 2021 ବୋର୍ଡ଼ଠୁ ବା 2022 ବୋର୍ଡ଼ଠୁ ଦୁଇଟା ହିଁ ପ୍ରଶ୍ନ ପଡ଼ିବ, ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଲେଖିବ। ତିନିଟା ଆସିବନି, ତିନିଟା ଅପସନ୍ ଦେବନି ଜମା ବି, ଦୁଇଟା ହିଁ ଦେବ। ହେଲା, ଇଏ ଥିଲା 2018 ବୋର୍ଡ଼ର ପ୍ରଶ୍ନ। ଯମକ, ରୂପକ, ଉପମା, ବିଭାବନା ଚାରିଟା ପଚାରି ଦେଇଛି। 2019 ବୋର୍ଡ଼ରେ କ'ଣ ଆସିଥିଲା ଦେଖ। ପ୍ରଥମ ପ୍ରଶ୍ନ ଥିଲା, ରୂପକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ ସହ ବୁଝାଅ। ରିପିଟ୍ ହେଇଛି। 2018ରେ ଯେଉଁଟା ଥିଲା, 2019ରେ ମଧ୍ୟ ରିପିଟ୍ ହେଇଛି। ରୂପକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ ସହ ବୁଝାଅ। ଉଦାହରଣ ସହ ଉପମା ଅଳଙ୍କାରର ବୈଶିଷ୍ଟ୍ୟ ପ୍ରତିପାଦନ କର। ସେମ୍ ରିପିଟ୍ ହିଁ ହେଇଛି। 2018 ବୋର୍ଡ଼ରେ କ'ଣ କରିଥିଲା? ଦୁଇଟା ମିଶାଇ ଦେଇଥିଲା, ରୂପକ ଆଉ ଉପମା ମିଶାଇ ଦେଇଥିଲା। କିନ୍ତୁ 2019ରେ ଅଲଗା କରିଦେଇଛି, ରୂପକ ଅଳଙ୍କାର, ଉପମା ଅଳଙ୍କାର ପଚାରିଛି। 3 ନମ୍ବର ହେଲା, ଅନୁପ୍ରାସ ଅଳଙ୍କାରର ସଂଜ୍ଞା, ସ୍ୱରୂପ ସହ ଉଦାହରଣ ସହ ବୁଝାଅ। ହେଲା, ଅନୁପ୍ରାସ ଅଳଙ୍କାରଟା କ'ଣ ଆମର? ଶବ୍ଦ ଅଳଙ୍କାର। ଏଇ ଦୁଇଟା ହେଲା ଆମର ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର ଅରରେ ଅର୍ଥାଳଙ୍କାର ଆସିଲା। ସେମିତି 2020 ବୋର୍ଡ଼ରେ କ'ଣ ପଚାରିଥିଲା ଦେଖ। ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ, ମାନେ ଶ୍ଲେଷ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ, ବ୍ୟତିରେକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ, ବିଭାବନା ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଉଦାହରଣ। ମାନେ ଶବ୍ଦ ଅଳଙ୍କାରରୁ ଗୋଟେ ପଳେଇ ଆସିଛି, ଅର୍ଥ ଅଳଙ୍କାରରୁ ଦୁଇଟା ପଳେଇ ଆସିଛି। ହେଲା, ଶ୍ଲେଷ, ବ୍ୟତିରେକ, ବିଭାବନା ସବୁଗୁଡ଼ାକ ପ୍ରଶ୍ନ ପଚାରିଦେଲା। ଦେଖିଲ, ଯମକ ଅଳଙ୍କାର ଗୋଟେ ଆସିଲା ହାରି। ଯମକ ଅଳଙ୍କାରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ 2022 ବୋର୍ଡ଼ ପରୀକ୍ଷା ପାଇଁକି। ନିହାତି ଭାବରେ ଆକୁ ପଢ଼ିଥିବ, କାରଣ 18 ବୋର୍ଡ଼ରେ ହିଁ ଆସିଛି, 19, 20 ବୋର୍ଡ଼ରେ ଏ ପ୍ରଶ୍ନଟା ଆସିନି। ଯେହେତୁ କି ଉପମା ଅଳଙ୍କାର, ରୂପକ ଅଳଙ୍କାର ରିପିଟ୍ ହେଇଛି, ଏଇଟା ମେ ବି ପଚାରିପାରେ ବି ନ ବି ପାରେ, କିନ୍ତୁ ଯମକ ଅଳଙ୍କାର ସିଓର ପଚାରିବ ମୁଁ ଯାହା ଭାବୁଛି। ହେଲା, ତାପରେ ଅନୁପ୍ରାସ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଏଇଟା ମଧ୍ୟ 2019 ବୋର୍ଡ଼ରେ ପଚାରି ଦେଇଥିଲା। ସେଥିପାଇଁ କି 2020ରେ କ'ଣ ପଚାରିଛି? ଶ୍ଲେଷ, ବ୍ୟତିରେକ, ବିଭାବନା। ଏବେ ତୁମମାନେ ଗୋଟେ କାମ କର, 2000 ବୋର୍ଡ଼ ପରୀକ୍ଷା ମାନେ 22 ବୋର୍ଡ଼ ପରୀକ୍ଷା ପାଇଁକି ତୁମମାନେ ଦେଖ ଯେ ଯମକ ଅଳଙ୍କାରଟା ପଢ଼ିଥିବ ନିହାତି ଭାବରେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁଗୁଡ଼ାକ ପଢ଼ିଥିବ, କିନ୍ତୁ ସେ ଭିତରୁ ଯମକ ଅଳଙ୍କାରଟା ନିହାତି ଭାବରେ ମନେ ରଖିଥିବ ଆଉ ଉତ୍ପ୍ରେକ୍ଷା ଅଳଙ୍କାରର ସଂଜ୍ଞା, ସ୍ୱରୂପ ସହ ଉଦାହରଣ ଲେଖ। କାରଣ 2018 ବୋର୍ଡ଼ରେ, 19 ବୋର୍ଡ଼ରେ, 20 ବୋର୍ଡ଼ରେ, ଏ ତିନିଟି ଯାକ ବୋର୍ଡ଼ରେ ଉତ୍ପ୍ରେକ୍ଷା ଅଳଙ୍କାର ଜମା ବି ଆସିନି। ହେଲା, ଏଇ କୋଶ୍ଚିନ୍ଟାକୁ ଭଲସେ ମନେ ରଖିବ ଆଉ ଯମକ ଅଳଙ୍କାରକୁ ଭଲସେ ପଢ଼ିବ। ତୁମେ ଗୋଟେ କାମ କର, ଶବ୍ଦ ଅଳଙ୍କାରରୁ ତିନିଟି ଯାକ ପଢ଼ି ଦେଇଥାଅ।
ଯେହେତୁ କି ଅର୍ରେ ଆସୁଛି, ଶବ୍ଦ ଅଳଙ୍କାର ତିନିଟି ଯାକ ସହଜ, ଅନୁପ୍ରାସ ଅଳଙ୍କାର ହଉ, ଯମକ ଅଳଙ୍କାର ହଉ ବା ଆମର ଶ୍ଲେଷ ଅଳଙ୍କାର ହଉ, ତିନିଟି ଯାକ ପଢ଼ି ଦେଇଥାଅ। ଏବଂ ତାର ଅର୍ରେ କ'ଣ କର? ଉପମା ଅଳଙ୍କାର ଆଉ ଉତ୍ପ୍ରେକ୍ଷା ଅଳଙ୍କାର, ଏଇ ଦୁଇଟା ପଢ଼ିଥାଅ। କାରଣ ଶବ୍ଦ ଅଳଙ୍କାର ଅର୍ରେ ଅର୍ଥାଳଙ୍କାର ଆସିବ। ମନେକର ଯମକ ଅଳଙ୍କାର ଅର୍ରେ ଆସିଲେ ଉତ୍ପ୍ରେକ୍ଷା ଅଳଙ୍କାର ନହେଲେ ଉପମା ଅଳଙ୍କାର, ଆରାମସେ ଯମକ ଅଳଙ୍କାରଟାକୁ ଲେଖିଦେବ। କିନ୍ତୁ ଯେହେତୁ କି ଆମର ପଢ଼ିବା ପାଇଁ ତ ଆମକୁ ପଢ଼ିବ, କାଳେ ପଚାରିପାରେ ନ ପଚାରିପାରେ, ମାନେ ମନରେ ଗୋଟେ ଡାଉଟ୍ ରହୁଛି, ସେଥିପାଇଁ ଗୋଟେ କାମ କର, ଅନୁପ୍ରାସ, ଯମକ, ଶ୍ଲେଷ ଏ ତିନିଟା ଅଳଙ୍କାରକୁ ପୁରା ଘୋଷି ଦେଇଥାଅ। ଯଦି ଚାହୁଁଛ ଉପମା ଅଳଙ୍କାର ପଢ଼ ଆଉ ଉତ୍ପ୍ରେକ୍ଷା ଅଳଙ୍କାର ପଢ଼, ହେଲା। ଉତ୍ପ୍ରେକ୍ଷା ଅଳଙ୍କାରଟା ଏଥର ନିହାତି ଭାବରେ ଆସିବ ମୁଁ ଯାହା ଭାବୁଛି, କାରଣ ତିନିଟି ଯାକ ବର୍ଷରେ ଜମା ବି ଆସିନି, ଏଇ ଅଳଙ୍କାରଟା ନିହାତି ଭାବରେ ଆସିବ, ହେଲା। କିନ୍ତୁ ତା ସହିତ ତମେ ଶବ୍ଦ ଅଳଙ୍କାରଟାକୁ ପଢ଼ି ଦେଇଥାଅ, ଅନୁପ୍ରାସ, ଯମକ, ଶ୍ଲେଷ ଏଇ ତିନିଟା ଅଳଙ୍କାର ପଢ଼ିଦିଅ, ଆରାମସେ ହେଇଯିବ, 5 ମାର୍କ ଆରାମସେ ହାତେଇ ନେବ, ହେଲା। Thank you so much and good luck.